ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ବହୁତ କିଛି ଶିଖିବାକୁ ପାଇବେ। ଆଜିର ଟପିକ୍ ହେଉଛି ମାଇଣ୍ଡସେଟ୍ ବା ମାନସିକତା ବିଷୟରେ। ପୃଥିବୀରେ କେତେ ପ୍ରକାର ମାଇଣ୍ଡସେଟ୍ ଲୋକ ବାସ କରନ୍ତି, କେଉଁ ପ୍ରକାର ମାଇଣ୍ଡସେଟ୍ ଲୋକ କି ପ୍ରକାର ଚିନ୍ତା କରନ୍ତି, ତାହା ଭଲ ଭାବରେ ଜାଣିପାରିବେ। ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଜକୁ ମଧ୍ୟ ଜାଣିପାରିବେ ଯେ ଆପଣ ପ୍ରକୃତରେ କେଉଁ ପ୍ରକାର ମାଇଣ୍ଡସେଟ୍ ବ୍ୟକ୍ତି। ଏହା ସହିତ ଆପଣଙ୍କ ପାଖାପାଖି ବାସ କରୁଥିବା ଲୋକ କେଉଁ ପ୍ରକାର ମାଇଣ୍ଡସେଟ୍ ଲୋକ। ଯଦି ଆପଣ ଅଜଣା ଜାଗାକୁ ଯାଆନ୍ତି, ନୂଆ ନୂଆ ଲୋକଙ୍କ ସହ କିଛି ଦିନ ବିତେଇବାର ସୁଯୋଗ ମିଳିଲା, ଏହା ଦ୍ୱାରା ମଧ୍ୟ ଆପଣ ସେମାନଙ୍କର ମାଇଣ୍ଡସେଟ୍ ଜାଣିପାରିବେ। ପ୍ରଥମେ ଆମେ ଜାଣିବା ପୃଥିବୀରେ ପ୍ରାୟତଃ କେତେ ପ୍ରକାର ମାଇଣ୍ଡସେଟ୍ ଲୋକ ବାସ କରନ୍ତି। ଆଜି ଆମେ 100 ପ୍ରକାର ମାଇଣ୍ଡସେଟ୍ ବା ମାନସିକତା ବିଷୟରେ ଜାଣିବା। ଏହା ସହିତ କେଉଁ ପ୍ରକାର ଲୋକ କିପରି ବିଚାର କରନ୍ତି, ତାହା ମଧ୍ୟ ଜାଣିବାକୁ ପାଇବା। ଚାଲନ୍ତୁ, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ଅଭିବୃଦ୍ଧି ମାନସିକତା। ଅଭିବୃଦ୍ଧି ମାନସିକତା ବ୍ୟକ୍ତି ବିଶ୍ୱାସ କରେ ଦକ୍ଷତା ଦ୍ୱାରା ଦକ୍ଷତା ବିକାଶ ହୋଇପାରିବ। ନମ୍ବର 2, ସ୍ଥିର ମାନସିକତା। ସ୍ଥିର ମାନସିକତା ବ୍ୟକ୍ତି ଦକ୍ଷତା ସ୍ଥିର ଏବଂ ପରିବର୍ତ୍ତନଶୀଳ ବୋଲି ବିଶ୍ୱାସ କରେ। ନମ୍ବର 3, ସକାରାତ୍ମକ ମାନସିକତା। ସକାରାତ୍ମକ ମାନସିକତା ବ୍ୟକ୍ତି ଆଶାବାଦୀ ଫଳାଫଳ ଉପରେ ଧ୍ୟାନ ଦିଅନ୍ତି। ନମ୍ବର 4, ନକାରାତ୍ମକ ମାନସିକତା। ନକାରାତ୍ମକ ମାନସିକତା ବ୍ୟକ୍ତି ସମସ୍ୟା ଏବଂ ସମ୍ଭାବ୍ୟ ବିଫଳତା ଉପରେ ଧ୍ୟାନ ଦେଇଥାଏ। ନମ୍ବର 5, ସକ୍ରିୟ ମାନସିକତା। ସକ୍ରିୟ ମାନସିକତା ବ୍ୟକ୍ତି ପଦକ୍ଷେପ ଗ୍ରହଣ କରେ ଏବଂ ଚ୍ୟାଲେଞ୍ଜ ଗୁଡ଼ିକର ଆଶା କରେ। ନମ୍ବର 6, ପ୍ରତିକ୍ରିୟାଶୀଳ ମାନସିକତା। ପ୍ରତିକ୍ରିୟାଶୀଳ ମାନସିକତା ବ୍ୟକ୍ତି ଘଟଣା ଘଟିବା ପରେ ପ୍ରତିକ୍ରିୟା କରେ। ନମ୍ବର 7, ଖୋଲା ମାନସିକତା। ଖୋଲା ମାନସିକତା ବ୍ୟକ୍ତି ନୂତନ ଚିନ୍ତାଧାରା ଏବଂ ଦୃଷ୍ଟିକୋଣ ଗୁଡ଼ିକ ଅନୁସନ୍ଧାନ କରିବାକୁ ଇଚ୍ଛା କରେ। ନମ୍ବର 8, ବନ୍ଦ ମାନସିକତା। ବନ୍ଦ ମାନସିକତା ବ୍ୟକ୍ତି ପରିଚିତ ବିଶ୍ୱାସ ଏବଂ ଧାରଣାକୁ ପସନ୍ଦ କରେ। ନମ୍ବର 9, ପ୍ରଚୁର ମାନସିକତା। ପ୍ରଚୁର ମାନସିକତା ବ୍ୟକ୍ତି ସେଠାରେ ପର୍ଯ୍ୟାପ୍ତ ଉତ୍ସ ଏବଂ ସୁଯୋଗ ଅଛି ବୋଲି ବିଶ୍ୱାସ କରେ। ନମ୍ବର 10, ଅଭାବ ମାନସିକତା। ଅଭାବ ମାନସିକତା ବ୍ୟକ୍ତି ଉତ୍ସ ଗୁଡ଼ିକ ସୀମିତ ଏବଂ ପ୍ରତିଯୋଗିତା ଆବଶ୍ୟକ ବୋଲି ଅନୁଭବ କରେ। ନମ୍ବର 11, ବିଶ୍ଳେଷଣାତ୍ମକ ମାନସିକତା। ବିଶ୍ଳେଷଣାତ୍ମକ ମାନସିକତା ବ୍ୟକ୍ତି ତର୍କ, ତଥ୍ୟ ଏବଂ ବ୍ୟବସ୍ଥିତ ବିଶ୍ଳେଷଣ ଉପରେ ନିର୍ଭର କରେ। ନମ୍ବର 12, ସୃଜନଶୀଳ ମାନସିକତା। ସୃଜନଶୀଳ ମାନସିକତା ବ୍ୟକ୍ତି ନବସୃଜନ ଏବଂ ଅଣପାରମ୍ପରିକ ଚିନ୍ତାଧାରାକୁ ଗ୍ରହଣ କରେ। ନମ୍ବର 13, ରଣନୀତିକ ମାନସିକତା। ରଣନୀତିକ ମାନସିକତା ବ୍ୟକ୍ତି ଦୀର୍ଘକାଳୀନ ଲକ୍ଷ୍ୟ ଏବଂ ଯୋଜନା ଉପରେ ଧ୍ୟାନ ଦେଇଥାଏ। ନମ୍ବର 14, କୌଶଳିକ ମାନସିକତା। କୌଶଳିକ ମାନସିକତା ବ୍ୟକ୍ତି ସ୍ୱଳ୍ପ ମିଆଦୀ କାର୍ଯ୍ୟ ଏବଂ ତୁରନ୍ତ ଫଳାଫଳକୁ ଗୁରୁତ୍ୱ ଦେଇଥାଏ। ନମ୍ବର 15, ସ୍ଥିର ମାନସିକତା। ସ୍ଥିର ମାନସିକତା ବ୍ୟକ୍ତି ସକାରାତ୍ମକତା ବଜାୟ ରଖେ ଏବଂ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରେ। ନମ୍ବର 16, କୌତୂହଳପୂର୍ଣ୍ଣ ମାନସିକତା। କୌତୂହଳପୂର୍ଣ୍ଣ ମାନସିକତା ବ୍ୟକ୍ତି ନୂତନ ଜିନିଷ ଶିଖିବା ଏବଂ ବୁଝିବାକୁ ଚେଷ୍ଟା କରେ। ନମ୍ବର 17, ସନ୍ଦେହଜନକ ମାନସିକତା। ସନ୍ଦେହଜନକ ମାନସିକତା ବ୍ୟକ୍ତି ପ୍ରଶ୍ନ ଏବଂ ନୂତନ ତଥ୍ୟକୁ ସମାଲୋଚନା କରେ। ନମ୍ବର 18, ଆତ୍ମବିଶ୍ୱାସୀ ମାନସିକତା। ଆତ୍ମବିଶ୍ୱାସୀ ମାନସିକତା ବ୍ୟକ୍ତି ଜଣଙ୍କର ଦକ୍ଷତା ଏବଂ ନିଷ୍ପତ୍ତି ଉପରେ ବିଶ୍ୱାସ କରେ। ନମ୍ବର 19, ସନ୍ଦେହଜନକ ମାନସିକତା। ସନ୍ଦେହଜନକ ମାନସିକତା ବ୍ୟକ୍ତି ବାରମ୍ବାର ଜଣଙ୍କର ଦକ୍ଷତା ଏବଂ ନିଷ୍ପତ୍ତି ଉପରେ ପ୍ରଶ୍ନ କରେ। ନମ୍ବର 20, ସହାନୁଭୂତିଶୀଳ ମାନସିକତା। ସହାନୁଭୂତିଶୀଳ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଭାବନାକୁ ବୁଝିବାକୁ ଏବଂ ବାଣ୍ଟିବାକୁ ଚେଷ୍ଟା କରେ। ନମ୍ବର 21, ଆତ୍ମକେନ୍ଦ୍ରିତ ମାନସିକତା। ଆତ୍ମକେନ୍ଦ୍ରିତ ମାନସିକତା ବ୍ୟକ୍ତି ମୁଖ୍ୟତଃ ବ୍ୟକ୍ତିଗତ ଆବଶ୍ୟକତା ଏବଂ ଇଚ୍ଛା ଉପରେ ଧ୍ୟାନ ଦେଇଥାଏ। ନମ୍ବର 22, ସହଯୋଗୀ ମାନସିକତା। ସହଯୋଗୀ ମାନସିକତା ବ୍ୟକ୍ତି ଦଳଗତ କାର୍ଯ୍ୟ ଏବଂ ସାମୂହିକ ସମସ୍ୟା ସମାଧାନର ମୂଲ୍ୟ ବୁଝେ। ନମ୍ବର 23, ବ୍ୟକ୍ତିଗତ ମାନସିକତା। ବ୍ୟକ୍ତିଗତ ମାନସିକତା ବ୍ୟକ୍ତି ଏକାକୀ କାମ କରିବାକୁ ପସନ୍ଦ କରନ୍ତି ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ ଗୁରୁତ୍ୱ ଦିଅନ୍ତି। ନମ୍ବର 24, ଆଶାବାଦୀ ମାନସିକତା। ଆଶାବାଦୀ ମାନସିକତା ବ୍ୟକ୍ତି ସର୍ବୋତ୍ତମ ସମ୍ଭାବ୍ୟ ଫଳାଫଳ ଉପରେ ଆଶା କରେ। ନମ୍ବର 25, ନିରାଶବାଦୀ ମାନସିକତା। ନିରାଶବାଦୀ ମାନସିକତା ବ୍ୟକ୍ତି ଅନୁକୂଳ ଫଳାଫଳକୁ ଆଶା କରେ। ନମ୍ବର 26, ବାସ୍ତବବାଦୀ ମାନସିକତା। ବାସ୍ତବବାଦୀ ମାନସିକତା ବ୍ୟକ୍ତି ଏକ ବ୍ୟବହାରିକ ଏବଂ ବ୍ୟବହାରିକ ଦୃଶ୍ୟ ବଜାୟ ରଖେ। ନମ୍ବର 27, ଆଦର୍ଶବାଦୀ ମାନସିକତା। ଆଦର୍ଶବାଦୀ ମାନସିକତା ବ୍ୟକ୍ତି ଉଚ୍ଚ ଆଦର୍ଶ ଏବଂ ନୀତି ଅନୁସରଣ କରେ। ନମ୍ବର 28, ନିର୍ଣ୍ଣାୟକ ମାନସିକତା।
ନିର୍ଣ୍ଣାୟକ ମାନସିକତା ବ୍ୟକ୍ତି ଶୀଘ୍ର ଏବଂ ଆତ୍ମବିଶ୍ୱାସରେ ନିଷ୍ପତ୍ତି ନିଏ। ନମ୍ବର 29, ନିର୍ଣ୍ଣୟକାରୀ ମାନସିକତା। ନିର୍ଣ୍ଣୟକାରୀ ମାନସିକତା ବ୍ୟକ୍ତି ନିଷ୍ପତ୍ତି ଏବଂ ଦ୍ୱିତୀୟ ଅନୁମାନ ପସନ୍ଦ କରିବାକୁ ସଂଘର୍ଷ କରେ। ନମ୍ବର 30, ଅନୁକୂଳ ମାନସିକତା। ଅନୁକୂଳ ମାନସିକତା ବ୍ୟକ୍ତି ପରିବର୍ତ୍ତନଶୀଳ ପରିସ୍ଥିତିରେ ସହଜରେ ଆଡ଼ଜଷ୍ଟ ହୁଏ। ନମ୍ବର 31, କଠିନ ମାନସିକତା। କଠିନ ମାନସିକତା ବ୍ୟକ୍ତି ସ୍ଥିର ରୁଟିନ୍ ପସନ୍ଦ କରେ ଏବଂ ପରିବର୍ତ୍ତନକୁ ପ୍ରତିରୋଧ କରେ। ନମ୍ବର 32, ସବିଶେଷ ଆଧାରିତ ମାନସିକତା। ସବିଶେଷ ଆଧାରିତ ମାନସିକତା ବ୍ୟକ୍ତି ଛୋଟ ବିବରଣୀ ଏବଂ ସଠିକତା ଉପରେ ଧ୍ୟାନ ଦେଇଥାଏ। ନମ୍ବର 33, ବଡ଼ ଛବି ମାନସିକତା। ବଡ଼ ଛବି ମାନସିକତା ବ୍ୟକ୍ତି ନିର୍ଦ୍ଦିଷ୍ଟତା ଅପେକ୍ଷା ସାମଗ୍ରିକ ଦୃଷ୍ଟିକୁ ଗୁରୁତ୍ୱ ଦେଇଥାଏ। ନମ୍ବର 34, ଉତ୍ସ ମାନସିକତା। ଉତ୍ସ ମାନସିକତା ବ୍ୟକ୍ତି ଉପଲବ୍ଧ ଉତ୍ସଗୁଡ଼ିକୁ ସୃଜନଶୀଳ ଭାବରେ ବ୍ୟବହାର କରେ। ନମ୍ବର 35, ନିର୍ଭରଶୀଳ ମାନସିକତା। ନିର୍ଭରଶୀଳ ମାନସିକତା ବ୍ୟକ୍ତି କ୍ରମାଗତ ଭାବରେ ନିର୍ଭରଯୋଗ୍ୟ ଏବଂ ବିଶ୍ୱାସଯୋଗ୍ୟ। ନମ୍ବର 36, ବିପଦ ନେଉଥିବା ମାନସିକତା। ବିପଦ ନେଉଥିବା ମାନସିକତା ବ୍ୟକ୍ତି ଅନିଶ୍ଚିତତା ଏବଂ ଆହ୍ୱାନର ସମ୍ମୁଖୀନ ହେବାକୁ ଇଚ୍ଛା କରେ। ନମ୍ବର 37, ବିପଦ ଘୃଣ୍ୟ ମାନସିକତା। ବିପଦ ଘୃଣ୍ୟ ମାନସିକତା ବ୍ୟକ୍ତି ବିପଦ ଏବଂ ଅନିଶ୍ଚିତତାକୁ ଏଡ଼ାଇବାକୁ ପସନ୍ଦ କରେ। ନମ୍ବର 38, ପ୍ରତିଫଳିତ ମାନସିକତା। ପ୍ରତିଫଳିତ ମାନସିକତା ବ୍ୟକ୍ତି ନିୟମିତ ଭାବରେ ଅନୁଭୂତିରୁ ମୂଲ୍ୟାଙ୍କନ କରେ ଏବଂ ଶିଖିବାକୁ ଚେଷ୍ଟା କରେ। ନମ୍ବର 39, ପ୍ରେରଣାଦାୟକ ମାନସିକତା। ପ୍ରେରଣାଦାୟକ ମାନସିକତା ବ୍ୟକ୍ତି ପୁଙ୍ଖାନୁପୁଙ୍ଖ ବିଚାର ନ କରି ଶୀଘ୍ର କାର୍ଯ୍ୟ କରେ। ନମ୍ବର 40, ରୋଗୀ ମାନସିକତା। ରୋଗୀ ମାନସିକତା ବ୍ୟକ୍ତି ନିରାଶାରେ ଅପେକ୍ଷା କରିବାକୁ ଏବଂ ଚ୍ୟାଲେଞ୍ଜ ଗୁଡ଼ିକ ସହିବାକୁ ସମର୍ଥ ହୁଏ। ନମ୍ବର 41, ଧୈର୍ଯ୍ୟହୀନ ମାନସିକତା। ଧୈର୍ଯ୍ୟହୀନ ମାନସିକତା ବ୍ୟକ୍ତି ତୁରନ୍ତ ଫଳାଫଳ ଖୋଜେ ଏବଂ ବିଳମ୍ବରେ ହତାଶ ହୁଏ। ନମ୍ବର 42, ବ୍ୟବସ୍ଥିତ ମାନସିକତା। ବ୍ୟବସ୍ଥିତ ମାନସିକତା ବ୍ୟକ୍ତି ସଂଗଠିତ ପଦ୍ଧତି ଏବଂ ପ୍ରଣାଳୀ ଅନୁସରଣ କରେ। ନମ୍ବର 43, ସ୍ୱତଃପ୍ରବୃତ୍ତ ମାନସିକତା। ସ୍ୱତଃପ୍ରବୃତ୍ତ ମାନସିକତା ବ୍ୟକ୍ତି ପ୍ରେରଣା ଏବଂ ସ୍ୱତଃପ୍ରବୃତ୍ତତା ଉପରେ କାର୍ଯ୍ୟ କରିବାକୁ ପସନ୍ଦ କରେ। ନମ୍ବର 44, କୂଟନୈତିକ ମାନସିକତା। କୂଟନୈତିକ ମାନସିକତା ବ୍ୟକ୍ତି ସମ୍ବେଦନଶୀଳତା ଏବଂ କୌଶଳ ସହିତ ବିବାଦତାକୁ ନିୟନ୍ତ୍ରଣ କରେ। ନମ୍ବର 45, ସିଧାସଳଖ ମାନସିକତା। ସିଧାସଳଖ ମାନସିକତା ବ୍ୟକ୍ତି ଏକ ସରଳ ଓ ସ୍ପଷ୍ଟ ଢଙ୍ଗରେ ଯୋଗାଯୋଗ କରେ। ନମ୍ବର 46, ଉଦାର ମାନସିକତା। ଉଦାର ମାନସିକତା ବ୍ୟକ୍ତି ଅନ୍ୟମାନଙ୍କୁ ସମୟ ଏବଂ ଉତ୍ସ ଦେବାକୁ ଇଚ୍ଛା କରେ। ନମ୍ବର 47, ସ୍ୱାର୍ଥପର ମାନସିକତା। ସ୍ୱାର୍ଥପର ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଆବଶ୍ୟକତା ଉପରେ ବ୍ୟକ୍ତିଗତ ଲାଭକୁ ପ୍ରାଧାନ୍ୟ ଦେଇଥାଏ। ନମ୍ବର 48, ଦୂରଦୃଷ୍ଟି ସମ୍ପନ୍ନ ମାନସିକତା। ଦୂରଦୃଷ୍ଟି ସମ୍ପନ୍ନ ମାନସିକତା ବ୍ୟକ୍ତି ଭବିଷ୍ୟତର ସମ୍ଭାବନା ଏବଂ ନୂତନତ୍ୱ ଉପରେ ଧ୍ୟାନ ଦେଇଥାଏ। ନମ୍ବର 49, ବିଚାର ବିଭାଗୀୟ ମାନସିକତା। ବିଚାର ବିଭାଗୀୟ ମାନସିକତା ବ୍ୟକ୍ତି ଶୀଘ୍ର ପୂର୍ଣ୍ଣ ବୁଝାମଣା ବିନା ମତାମତ ଗଠନ କରେ। ନମ୍ବର 50, ବ୍ୟବହାରିକ ମାନସିକତା। ବ୍ୟବହାରିକ ମାନସିକତା ବ୍ୟକ୍ତି ବ୍ୟବହାରିକ ଏବଂ ବାସ୍ତବବାଦୀ ଆଭିମୁଖ୍ୟ ଉପରେ ଧ୍ୟାନ ଦେଇଥାଏ। ନମ୍ବର 51, ଆଦର୍ଶବାଦୀ ମାନସିକତା। ଆଦର୍ଶବାଦୀ ମାନସିକତା ବ୍ୟକ୍ତି ଉଚ୍ଚ ଆଦର୍ଶକୁ ଅନୁସରଣ କରେ, ବେଳେବେଳେ ବ୍ୟବହାରିକ ପ୍ରତିବନ୍ଧକୁ ଅବମାନନା କରେ। ନମ୍ବର 52, ନିଷ୍କ୍ରିୟ ମାନସିକତା। ନିଷ୍କ୍ରିୟ ମାନସିକତା ବ୍ୟକ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଜିନିଷ ଗୁଡ଼ିକ ପ୍ରଥମେ ଘଟିବାକୁ ସୁଯୋଗ ଦେଇଥାଏ। ନମ୍ବର 53, ଦୃଢ଼ତା ମାନସିକତା। ଦୃଢ଼ତା ମାନସିକତା ବ୍ୟକ୍ତି ନିଜ ପାଇଁ ଛିଡ଼ା ହୁଏ ଏବଂ ଆବଶ୍ୟକତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ନମ୍ବର 54, ସୃଜନଶୀଳ ମାନସିକତା। ସୃଜନଶୀଳ ମାନସିକତା ବ୍ୟକ୍ତି ଅଣପାରମ୍ପରିକ ଆଭିମୁଖ୍ୟ ଏବଂ ଧାରଣାକୁ ଗ୍ରହଣ କରେ। ନମ୍ବର 55, ବୈଜ୍ଞାନିକ ମାନସିକତା। ବୈଜ୍ଞାନିକ ମାନସିକତା ବ୍ୟକ୍ତି ବୈଜ୍ଞାନିକ ମାନସିକତା ପଦ୍ଧତି ଏବଂ ବୁଝିବା ପାଇଁ ପ୍ରମାଣ ବ୍ୟବହାର କରେ। ନମ୍ବର 56, ଅନ୍ତର୍ନିହିତ ମାନସିକତା। ଅନ୍ତର୍ନିହିତ ମାନସିକତା ବ୍ୟକ୍ତି ତର୍କ ଅପେକ୍ଷା ଅନ୍ତଃକରଣ ଉପରେ ନିର୍ଭର କରେ। ନମ୍ବର 57, ପରୀକ୍ଷାମୂଳକ ମାନସିକତା। ପରୀକ୍ଷାମୂଳକ ମାନସିକତା ବ୍ୟକ୍ତି ତତ୍ତ୍ୱଗତ ଜ୍ଞାନ ଉପରେ ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣକୁ ପସନ୍ଦ କରେ। ନମ୍ବର 58, ନ୍ୟାୟିକ ମାନସିକତା। ନ୍ୟାୟିକ ମାନସିକତା ବ୍ୟକ୍ତି ସମସ୍ତ କାରଣ ଗୁଡ଼ିକର ଯତ୍ନର ସହ ବିଚାର ଉପରେ ଆଧାର କରି ନିଷ୍ପତ୍ତି ନିଏ। ନମ୍ବର 59, ସ୍ୱଳ୍ପକାଳୀନ ମାନସିକତା। ସ୍ୱଳ୍ପକାଳୀନ ମାନସିକତା ବ୍ୟକ୍ତି ଦୀର୍ଘକାଳୀନ ଲାଭ ଅପେକ୍ଷା ତୁରନ୍ତ ଲାଭ ଉପରେ ଧ୍ୟାନ ଦେଇଥାଏ। ନମ୍ବର 60, ଦୀର୍ଘକାଳୀନ ମାନସିକତା। ଦୀର୍ଘକାଳୀନ ମାନସିକତା ବ୍ୟକ୍ତି ଭବିଷ୍ୟତର ପ୍ରଭାବକୁ ଦୃଷ୍ଟିରେ ରଖି ଯୋଜନା ଏବଂ କାର୍ଯ୍ୟ କରେ। ନମ୍ବର 61, ସ୍ଥାୟୀ ମାନସିକତା। ସ୍ଥାୟୀ ମାନସିକତା ବ୍ୟକ୍ତି ଚ୍ୟାଲେଞ୍ଜ ସତ୍ତ୍ୱେ ନିଷ୍ଠା ଏବଂ ସ୍ଥିରତା ଦେଖାଏ। ନମ୍ବର 62, ନମନୀୟ ମାନସିକତା। ନମନୀୟ ମାନସିକତା ବ୍ୟକ୍ତି ନୂତନ ସୂଚନା ଏବଂ ପରିବର୍ତ୍ତନଶୀଳ ପରିସ୍ଥିତିରେ ସହଜରେ ଆଡପ୍ଟ ହୁଏ। ନମ୍ବର 63, ଅଭିନବ ମାନସିକତା। ଅଭିନବ ମାନସିକତା ବ୍ୟକ୍ତି କ୍ରମାଗତ ଭାବରେ ନୂତନ ପଦ୍ଧତି ଏବଂ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରେ। ନମ୍ବର 64, ପାରମ୍ପରିକ ମାନସିକତା। ପାରମ୍ପରିକ ମାନସିକତା ବ୍ୟକ୍ତି ପ୍ରତିଷ୍ଠିତ ପଦ୍ଧତି ଏବଂ ଧାରଣାକୁ ପସନ୍ଦ କରେ। ନମ୍ବର 65, ଉଦ୍ୟୋଗୀ ମାନସିକତା। ଉଦ୍ୟୋଗୀ ମାନସିକତା ବ୍ୟକ୍ତି ନୂତନ ଉଦ୍ୟୋଗ ଏବଂ ନୂତନତ୍ୱ ପାଇଁ ସୁଯୋଗ ଖୋଜେ। ନମ୍ବର 66, ପାରମ୍ପରିକବାଦୀ ମାନସିକତା। ପାରମ୍ପରିକବାଦୀ ମାନସିକତା ବ୍ୟକ୍ତି ପ୍ରତିଷ୍ଠିତ ରୀତିନୀତି ଏବଂ ଅଭ୍ୟାସ ମାନିବାକୁ ପସନ୍ଦ କରେ। ନମ୍ବର 67, ମାନସିକ ମାନସିକତା। ମାନସିକ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଅଭିବୃଦ୍ଧିର ମାର୍ଗଦର୍ଶନ ଏବଂ ସମର୍ଥନ ଉପରେ ଧ୍ୟାନ ଦିଅନ୍ତି। ନମ୍ବର 68, ଆତ୍ମନିର୍ଭରଶୀଳ ମାନସିକତା। ଆତ୍ମନିର୍ଭରଶୀଳ ମାନସିକତା ବ୍ୟକ୍ତି ନିଜ ଉପରେ ନିର୍ଭର କରେ ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ। ନମ୍ବର 69, ଦଳ ଆଧାରିତ ମାନସିକତା। ଦଳ ଆଧାରିତ ମାନସିକତା ବ୍ୟକ୍ତି ସହଯୋଗ ଏବଂ ସାମୂହିକ ସଫଳତାର ମୂଲ୍ୟ ବୁଝେ। ନମ୍ବର 70, ଜଟିଳ ମାନସିକତା। ଜଟିଳ ମାନସିକତା ବ୍ୟକ୍ତି ଏକ ବୁଦ୍ଧିମାନ ପଦ୍ଧତି ସହିତ ସୂଚନାକୁ ବିଶ୍ଳେଷଣ ଏବଂ ମୂଲ୍ୟାଙ୍କନ କରେ। ନମ୍ବର 71, ସହାୟକ ମାନସିକତା। ସହାୟକ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କୁ ସେମାନଙ୍କର ପ୍ରୟାସରେ ଉତ୍ସାହିତ ଏବଂ ସାହାଯ୍ୟ କରେ। ନମ୍ବର 72, ପ୍ରତିଯୋଗୀ ମାନସିକତା। ପ୍ରତିଯୋଗୀ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କୁ ଅତିକ୍ରମ କରିବାକୁ ଏବଂ ଜିତିବାକୁ ଚେଷ୍ଟା କରେ। ନମ୍ବର 73, ସମବାୟ ମାନସିକତା। ସମବାୟ ମାନସିକତା ବ୍ୟକ୍ତି ସାଧାରଣ ଲକ୍ଷ୍ୟ ଦିଗରେ ଅନ୍ୟମାନଙ୍କ ସହିତ କାମ କରେ। ନମ୍ବର 74, ପ୍ରତିଫଳିତ ମାନସିକତା। ପ୍ରତିଫଳିତ ମାନସିକତା ବ୍ୟକ୍ତି ଅତୀତର ଅନୁଭୂତିରୁ ନିୟମିତ ଭାବରେ ବିଚାର କରେ ଏବଂ ଶିଖିବାକୁ ଚେଷ୍ଟା କରେ। ନମ୍ବର 75, ଫଳାଫଳ ଆଧାରିତ ମାନସିକତା। ଫଳାଫଳ ଆଧାରିତ ମାନସିକତା ବ୍ୟକ୍ତି ନିର୍ଦ୍ଦିଷ୍ଟ ଫଳାଫଳ ହାସଲ ଉପରେ ଧ୍ୟାନ ଦେଇଥାଏ। ନମ୍ବର 76, ପ୍ରକ୍ରିୟା ଆଧାରିତ ମାନସିକତା। ପ୍ରକ୍ରିୟା ଆଧାରିତ ମାନସିକତା ବ୍ୟକ୍ତି ଫଳାଫଳ ହାସଲ ପାଇଁ ବ୍ୟବହୃତ ପଦ୍ଧତି ଏବଂ ପ୍ରକ୍ରିୟା ଗୁଡ଼ିକୁ ମୂଲ୍ୟ ଦେଇଥାଏ। ନମ୍ବର 77, ନୈତିକତା ମାନସିକତା। ନୈତିକତା ମାନସିକତା ବ୍ୟକ୍ତି ନିଷ୍ପତ୍ତି ନେବାରେ ନୈତିକ ନୀତି ଏବଂ ମୂଲ୍ୟବୋଧକୁ ପାଳନ କରେ। ନମ୍ବର 78, ବ୍ୟବହାରିକ ମାନସିକତା। ବ୍ୟବହାରିକ ମାନସିକତା ବ୍ୟକ୍ତି ଯାହା ସମ୍ଭବ ଏବଂ ଉପଯୋଗୀ ତାହା ଉପରେ ଧ୍ୟାନ ଦେଇଥାଏ। ନମ୍ବର 79, ଉଚ୍ଚ ଅଭିଳାଷୀ ମାନସିକତା। ଉଚ୍ଚ ଅଭିଳାଷୀ ମାନସିକତା ବ୍ୟକ୍ତି ଉଚ୍ଚ ଲକ୍ଷ୍ୟ ସ୍ଥିର କରେ ଏବଂ ସେଗୁଡ଼ିକ ହାସଲ କରିବାକୁ ଚେଷ୍ଟା କରେ। ନମ୍ବର 80, ବିଷୟବସ୍ତୁ ମାନସିକତା। ବିଷୟବସ୍ତୁ ମାନସିକତା ବ୍ୟକ୍ତି ସାମ୍ପ୍ରତିକ ପରିସ୍ଥିତି ସହିତ ସନ୍ତୁଷ୍ଟ ରୁହେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟତା ଖୋଜେ। ନମ୍ବର 81, ପ୍ରତିଯୋଗୀ ମାନସିକତା। ପ୍ରତିଯୋଗୀ ମାନସିକତା ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଉନ୍ନତି ଏବଂ ଅତିକ୍ରମ କରିବାକୁ ଚେଷ୍ଟା କରେ। ନମ୍ବର 82, ସହଯୋଗୀ ମାନସିକତା। ସହଯୋଗୀ ମାନସିକତା ବ୍ୟକ୍ତି ଅଂଶୀଦାର ଲକ୍ଷ୍ୟ ଦିଗରେ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ନମ୍ବର 83, ଆତ୍ମ ଉନ୍ନତି ମାନସିକତା। ଆତ୍ମ ଉନ୍ନତି ମାନସିକତା ବ୍ୟକ୍ତି କ୍ରମାଗତ ଭାବରେ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ବିକାଶ ଖୋଜେ। ନମ୍ବର 84, ଫଳାଫଳ ଚାଳିତ ମାନସିକତା। ଫଳାଫଳ ଚାଳିତ ମାନସିକତା ବ୍ୟକ୍ତି ନିର୍ଦ୍ଦିଷ୍ଟ ଫଳାଫଳକୁ ଦକ୍ଷତାର ସହିତ ହାସଲ କରିବା ଉପରେ ଧ୍ୟାନ ଦେଇଥାଏ। ନମ୍ବର 85, ଲକ୍ଷ୍ୟ ଆଧାରିତ ମାନସିକତା। ଲକ୍ଷ୍ୟ ଆଧାରିତ ମାନସିକତା ବ୍ୟକ୍ତି ସ୍ୱଚ୍ଛ ଉଦ୍ଦେଶ୍ୟ ସ୍ଥିର କରେ ଏବଂ ତାହାକୁ ଅନୁସରଣ କରେ। ନମ୍ବର 86, ସେବା ଚିନ୍ତାଧାରା ମାନସିକତା। ସେବା ଚିନ୍ତାଧାରା ମାନସିକତା ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ ଏବଂ ସେବା କରିବାକୁ ପ୍ରାଥମିକତା ଦିଅନ୍ତି। ନମ୍ବର 87, ସବିଶେଷ ଧ୍ୟାନ କେନ୍ଦ୍ରିତ ମାନସିକତା। ସବିଶେଷ ଧ୍ୟାନ କେନ୍ଦ୍ରିତ ମାନସିକତା ବ୍ୟକ୍ତି କାର୍ଯ୍ୟଗୁଡ଼ିକର ଛୋଟ ଦିଗ ପ୍ରତି ଧ୍ୟାନ ଦେଇଥାଏ। ନମ୍ବର 88, ଦର୍ଶନ ଚାଳିତ ମାନସିକତା। ଦର୍ଶନ ଚାଳିତ ମାନସିକତା ବ୍ୟକ୍ତି ଭବିଷ୍ୟତ ପାଇଁ ଏକ ସ୍ପଷ୍ଟ ଦର୍ଶନ ଦ୍ୱାରା ପରିଚାଳିତ ହୁଏ। ନମ୍ବର 89, ମାନସିକତାକୁ ସଶକ୍ତ କରିବା ମାନସିକତା। ମାନସିକତାକୁ ସଶକ୍ତ କରିବା ମାନସିକତା ବ୍ୟକ୍ତି ନିଜକୁ ଏବଂ ଅନ୍ୟମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରେ। ନମ୍ବର 90, ସ୍ଥାୟୀ ମାନସିକତା। ସ୍ଥାୟୀ ମାନସିକତା ବ୍ୟକ୍ତି ଆହ୍ୱାନର ସମ୍ମୁଖୀନ ହେଲେ ଶକ୍ତି ଏବଂ ଅନୁକୂଳତା ବଜାୟ ରଖେ। ନମ୍ବର 91, ଦୂରଦୃଷ୍ଟି ସମ୍ପନ୍ନ ମାନସିକତା। ଦୂରଦୃଷ୍ଟି ସମ୍ପନ୍ନ ମାନସିକତା ବ୍ୟକ୍ତି ଭବିଷ୍ୟତର ସମ୍ଭାବନା ଏବଂ ବଡ଼ ଚିତ୍ର ଚିନ୍ତାଧାରା ଉପରେ ଧ୍ୟାନ ଦେଇଥାଏ। ନମ୍ବର 92, ପଦ୍ଧତିଗତ ମାନସିକତା। ପଦ୍ଧତିଗତ ମାନସିକତା ବ୍ୟକ୍ତି ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥିତ ପନ୍ଥା ଅନୁସରଣ କରେ। ନମ୍ବର 93, ଅଭିନବ ମାନସିକତା। ଅଭିନବ ମାନସିକତା ବ୍ୟକ୍ତି ନୂତନ ଚିନ୍ତାଧାରା ସୃଷ୍ଟି ଏବଂ କାର୍ଯ୍ୟକାରୀ କରିବାକୁ କ୍ରମାଗତ ଭାବରେ ଚେଷ୍ଟା କରେ। ନମ୍ବର 94, ନମନୀୟ ମାନସିକତା। ନମନୀୟ ମାନସିକତା ବ୍ୟକ୍ତି ନୂତନ ସୂଚନା ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ସହଜରେ ଆଡ଼ଜଷ୍ଟ କରେ। ନମ୍ବର 95, ନିର୍ଦ୍ଦିଷ୍ଟ ମାନସିକତା। ନିର୍ଦ୍ଦିଷ୍ଟ ମାନସିକତା ବ୍ୟକ୍ତି ଅସୁବିଧା ସତ୍ତ୍ୱେ ଲକ୍ଷ୍ୟ ଅନୁସରଣ କରିବାରେ ଦୃଢ଼ତା ଦେଖାଏ। ନମ୍ବର 96, ଖୋଲା ଚିନ୍ତାଧାରା ମାନସିକତା। ଖୋଲା ଚିନ୍ତାଧାରା ମାନସିକତା ବ୍ୟକ୍ତି ବିଭିନ୍ନ ଦୃଷ୍ଟିକୋଣ ଏବଂ ନୂତନ ଚିନ୍ତାଧାରାକୁ ବିଚାର କରିବାକୁ ଇଚ୍ଛା କରେ। ନମ୍ବର 97, ରଣନୀତିକ ମାନସିକତା। ରଣନୀତିକ ମାନସିକତା ବ୍ୟକ୍ତି ଦୀର୍ଘକାଳୀନ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେଇ ଯୋଜନା ଏବଂ କାର୍ଯ୍ୟ କରେ। ନମ୍ବର 98, ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା। ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା ବ୍ୟକ୍ତି ପରିବର୍ତ୍ତିତ ପରିସ୍ଥିତିର ପ୍ରତିକ୍ରିୟାରେ ରଣନୀତି ଏବଂ ଆଚରଣ ନିୟନ୍ତ୍ରଣ କରେ। ନମ୍ବର 99, ଧ୍ୟାନ ମାନସିକତା। ଧ୍ୟାନ ମାନସିକତା ବ୍ୟକ୍ତି ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ଲକ୍ଷ୍ୟ ଉପରେ ଏକାଗ୍ରତା ବଜାୟ ରଖେ। ନମ୍ବର 100, ଉଚ୍ଚ ମାନସିକତା। ଉଚ୍ଚ ମାନସିକତା ବ୍ୟକ୍ତି ସମସ୍ୟାର ସମାଧାନ ଏବଂ ଉପଲବ୍ଧ ଉତ୍ସଗୁଡ଼ିକ ବ୍ୟବହାର କରିବା ପାଇଁ ସୃଜନଶୀଳ ଉପାୟ ଖୋଜିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଯାହା ସବୁ ଆଲୋଚନା କଲେ, ସେଥିମଧ୍ୟରୁ ଯେଉଁଗୁଡ଼ିକ ଆମ ପାଖରେ ଅଛି କିନ୍ତୁ ତାହା ତ୍ୟାଗ କରିବା ଆବଶ୍ୟକ, ସେଗୁଡ଼ିକ ତ୍ୟାଗ କରିବାକୁ ଚେଷ୍ଟା କରିବା ଆଉ ଯେଉଁଗୁଡ଼ିକ ଆମ ମଧ୍ୟରେ ସୃଷ୍ଟି କରିବା ଆବଶ୍ୟକ, ତାହା ସୃଷ୍ଟି କରିବାକୁ ଚେଷ୍ଟା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରତ୍ୟେକ ମାଇଣ୍ଡସେଟ୍କୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।